ରାୟଗଡ଼ା ସହରର ସାଇପ୍ରିୟା ନଗରରେ ଚୋରି। କାର୍ତ୍ତିକ ନାୟକ ଘର କବାଟ ଭାଙ୍ଗି 2 ଭରି ସୁନା, 15 ଭରି ରୂପା ସହ ନଗଦ 75,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ। ଭଦ୍ରକ ଚାନ୍ଦବାଲି ବ୍ଲକ ଆରଡ଼ି ଗାଁର ଅମର ପାଢ଼ୀଙ୍କ ଧାନ ଗଦାରେ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। କେହି ଆକ୍ରୋଶମୂଳକ ଭାବରେ ନିଆଁ ଲଗାଇ ଦେଇଥିବା ଅମର ପାଢ଼ୀ ଅଭିଯୋଗ କରିଛନ୍ତି।
ଖୋଳା ନିପିକି ଖୋଳା କାମ କରିବି ବୋଲି ଆଜି ପ୍ରସ୍ତୁତ ହେଇଥିଲି। ଆଉ ଏଇ ତ ସକାଳୁ ଭୋରୁ ଭୋରୁ ଖବର ଜାଣିଲି ଏଇଆ। ଆମେ ଯାଇକି ଦମକଳ ବାଲାକୁ ଫୋନ୍ କଲି, ପ୍ଲସ୍ ଫାଣ୍ଡିକି ଯାଇକି କହିକି ଆସିଛି। ଆଉ ମୁଁ ମୋର ଲକ୍ଷେ ପାଖାପାଖି।
ଅସ୍ତରଙ୍ଗ ଭୁବନେଶ୍ୱର ମୁଖ୍ୟ ରାସ୍ତାର ଜିଉନ୍ତି ଛକ ନିକଟରେ ବିଶ୍ରାମ ଗୃହ ମରାମତିରେ ଦୁର୍ନୀତି ଅଭିଯୋଗ। ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ମେନ୍ ରୋଡ଼ ଯେଉଁଠି ଗୋଟେ ବଡ଼ ଗାଁ ଏବଂ ମୁଖ୍ୟ ଷ୍ଟପେଜ, ମୁଖ୍ୟ ରାସ୍ତା ଆମର ସଂଯୋଗ କରୁଛି ମାନେ ଅସ୍ତରଙ୍ଗକୁ ମାନେ ଭୁବନେଶ୍ୱର। ଏ ରାସ୍ତା ଶହ ଶହ ଲୋକ ଏଇଠି 20 ଖଣ୍ଡ ଗାଁର ଲୋକ ଆତଯାତ, କିନ୍ତୁ ଇଏ କଥାକୁ କେହି ଧ୍ୟାନ ଦେଉନାହାନ୍ତି। ଇଏ ଗୋଟେ ପଇସା ପତ୍ର ଇଏ କରିକିରି ଖାଇକିରି ନିମ୍ନମାନର କାମ କରିଦେଇକିରି ଗଲେ, ରଙ୍ଗ କରିଦେଇକିରି ଗଲେ, ସିଏ ବି ଆଗାମୀ ଦିନରେ ବି ସେଠି ଲୋକ କେହି ବସବାସ କରିବେନି, ସିଏ ବି ଭୁଷୁଡ଼ିକିରି ପଡ଼ିବ ଲୋକଙ୍କ ଉପରେ, ଧନଜୀବନ ବହୁତ କ୍ଷତି ହେବ।
ଭଦ୍ରକ ବାସୁଦେବପୁର ପୌରପାଳିକାର କଳ୍ପତରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜିର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ମହତ ଉଦ୍ଦେଶ୍ୟ ଓଡ଼ିଶାର ସମସ୍ତ ମହାବିଦ୍ୟାଳୟମାନଙ୍କୁ, ଡିଗ୍ରୀ କଲେଜ ଏବଂ ମହାବିଦ୍ୟାଳୟମାନଙ୍କୁ ତାଙ୍କର ଏଇ ଯେଉଁ ପ୍ରୋତ୍ସାହନ ରାଶି କ୍ରୀଡ଼ା କ୍ଷେତ୍ରରେ ଆଗକୁ ଆଗକୁ ଆଗେଇ ନେବ ବୋଲିକି ଆମେ ଆଶା କରୁଛୁ।
ବାସୁଦେବପୁର ମ୍ୟୁନିସିପାଲିଟିର ଏକମାତ୍ର ସଂସ୍କୃତ ମହାବିଦ୍ୟାଳୟ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ତତ୍ସହିତ ଯେଉଁ ସରକାରଙ୍କର ନୂତନ ଯୋଜନା ଅଛି ଯୁବ ଓଡ଼ିଶା ନବୀନ ଓଡ଼ିଶା, ସେ କାର୍ଯ୍ୟକ୍ରମର ଉଦଯାପନୀ ଦିବସ ମଧ୍ୟ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ଚୈତି ଇଡ଼ତାଲ ଉଦଯାପିତ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିବିଧତା ମଧ୍ୟରେ ଚୈତି ଇଡ଼ତାଲ ଏକତା ସୃଷ୍ଟି କରିଛି ବୋଲି ଅତିଥି କହିଥିଲେ। ଆସନ୍ତା 25 ତାରିଖରେ ଉଦ୍ଘାଟିତ ହେବ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବ। ଚଳିତ ବର୍ଷ ଏହି ମହୋତ୍ସବ 19 ବର୍ଷରେ ପହଞ୍ଚିଛି। ମହୋତ୍ସବ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଧର୍ମଶାଳା ମହୋତ୍ସବ ପୂଜା କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ଧର୍ମଶାଳା ମହୋତ୍ସବ ଭାଇଚାରାର ମହୋତ୍ସବ, ଧର୍ମଶାଳାବାସୀଙ୍କର ଏଇଟା ଗୋଟେ ବାର୍ଷିକ ଉତ୍ସବ କହିଲେ ଅତ୍ୟୁକ୍ତି ହେବନି। ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ ଏଠି ସହଯୋଗ କରନ୍ତି। ଏ 25 ତାରିଖରେ ମହୋତ୍ସବ ଉଦ୍ଘାଟନ ହେଉଛି।
ବର୍ଷ ଆମେ ନୂତନ ଭାବରେ ମହୋତ୍ସବକୁ କରିବା ପାଇଁ ଯୋଜନା କରିଅଛୁ। ମାନ୍ୟବର ବିଧାୟକଙ୍କର ପରାମର୍ଶ କ୍ରମେ ଏବଂ ତାଙ୍କର ସାହାଯ୍ୟ କ୍ରମେ।
କାକଟପୁର ନେତ୍ରାନନ୍ଦ ସାହୁ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାକଟପୁର ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ବଜାର ପରିକ୍ରମା କରିଥିଲେ। ରାସ୍ତାରେ ଯାଉଥିବା ଲୋକଙ୍କୁ ହେଲମେଟ୍ ପିନ୍ଧିବାକୁ କହିଥିଲେ ଛାତ୍ରଛାତ୍ରୀ।
ଆମ ନେତ୍ରାନନ୍ଦ ସାହୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ପ୍ରତ୍ୟେକ ବର୍ଷ ପ୍ରାୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଆମର କରାଯାଏ। କିନ୍ତୁ ବହୁତ ଖୁସିର କଥା, ରାଜ୍ୟ ସରକାର ଏହି ବର୍ଷ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସେକୁ ଆରମ୍ଭ କରିଛନ୍ତି।
କାର୍ଯ୍ୟକ୍ରମ ରହିଛି କି ଯେଉଁମାନେ ମାନେ ଆକ୍ସିଡେଣ୍ଟ ଯେଉଁ ହେଉଛି ତା ପ୍ରତି ଆମେ କେମିତି ସାବଧାନ ରହିବା, ମାନେ ଲୋକମାନଙ୍କୁ ଆମେ କହୁଛୁ କି କେମିତି ଠିକ୍ ମାନେ ହେଲମେଟ୍ ପିନ୍ଧିବେ, କାରରେ ଗଲାବେଳେ ସିଟ୍ ବେଲ୍ଟ ବାନ୍ଧିବେ।
ଜଗତସିଂହପୁର ଜିଲ୍ଲା ରିଟେଲର ଡିଲର ସଂଘ ପକ୍ଷରୁ ଯୋଗାଣ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। 5 ଦଫା ଦାବିରେ ଦାବିପତ୍ର ଦେଇଛନ୍ତି ଶତାଧିକ ରିଟେଲର। ଦୀର୍ଘଦିନ ଧରି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ବଡ଼ ବଜାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପୁରୀ ଡେଲାଙ୍ଗ ବ୍ଲକ ଓଡ଼ତରାବୋଇ ଗାଁରେ ଚାଷୀ ସମ୍ମିଳନୀ ଅନୁଷ୍ଠିତ। ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ପରୀକ୍ଷାମୂଳକ ଭାବରେ 16 ପ୍ରକାରର ବିହନ ନେଇ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଏ ବିହନରେ ଚାଷ କଲେ ଚାଷକୁ ଦ୍ୱିଗୁଣିତ କରିପାରିବେ ବୋଲି ଆଶା ରଖିଛନ୍ତି ଚାଷୀ।
In the global headquarters for IRRI in the Philippines, where is a huge base for our scientific staff, where we're looking at what is the latest and best science to be developed to make farming more viable, to make it more profitable for the smallholder farmers across the world, across Asia and Africa.
ସଂସଦରେ 143 ସାଂସଦଙ୍କୁ ନିଲମ୍ବନ ପ୍ରତିବାଦ। ଜଗତସିଂହପୁର ଜିଲ୍ଲାରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ, ସିପିଏମ୍, ସିପିଆଇ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଖେଳପଡ଼ିଆରେ ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଜୟଦେବ ଗୌରବ ସମ୍ମାନ 2023 ଉଦଯାପିତ। ଉତ୍ସବରେ ବଲିଉଡ୍ ଅଭିନେତା ସୁନୀଲ ସେଟ୍ଟୀ, ଓଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସଫଳ ଛାତ୍ରଛାତ୍ରୀ, ଶିକ୍ଷକ, କଳାକାର, ମହିଳା ସଂଗଠନର କର୍ମକର୍ତ୍ତା ଓ ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟଦେବ ପ୍ରତିଭା ସମ୍ମାନକୁ ଆସିଥିଲି। ନିହାତି ଭାବରେ ଗୋଟେ ବହୁତ ଖୁସିର କଥା ଯେ ଭୁବନେଶ୍ୱର, କଟକ କିମ୍ବା ବଡ଼ ବଡ଼ ସହରରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହୁଏ, ଆଜି ସେଇଭଳିଆ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଏଇଠି ଆୟୋଜନ ହେଇଛି।
ଜୟଦେବ ଗୌରବ ସମ୍ମାନ ଯେଉଁ ଆଜି ଅଛି ଶେଷ ଦିବସ, ଏହି ଦିବସରେ ସମସ୍ତ ଓଡ଼ିଶାବାସୀ ହୁଅନ୍ତୁ ଏବଂ ଜୟଦେବ ମାଟିର ସମସ୍ତ ମା ଭଉଣୀ, ଗୁରୁଜନମାନେ, ଯୁବସାଥୀମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି।
ହକି ଇଣ୍ଡିଆ ସଭାପତି ତଥା ହକି ତାରକା ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀଙ୍କୁ ସୁନ୍ଦରଗଡ଼ରେ ବିପୁଳ ସମ୍ବର୍ଦ୍ଧନା। ସ୍ପୋର୍ଟସ ସାଇନ୍ସରେ ଶ୍ରୀ ସି ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯିବା ଅବସରରେ ସମ୍ବର୍ଦ୍ଧନା ଦିଆଯାଇଛି। ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ରାଜ୍ୟ ସରକାର କ୍ରୀଡ଼ା ଜଗତର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ବୋଲି କହିଥିଲେ ଦିଲ୍ଲୀପ ତିର୍କୀ।
ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ପାଇଲେ ଉପାଧି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲୁ। ସେ ସମୟରେ ସୁନ୍ଦରଗଡ଼ ଜିଲ୍ଲା, ଖାସ କରି ତଲସରା ନିର୍ବାଚନ ମଣ୍ଡଳୀର ସୋନାମରା ପଞ୍ଚାୟତରୁ ଲୋକମାନେ ଖୁସିରେ ଲହରୀ ହେଇଥିଲା।
ଶ୍ରୀ ଶ୍ରୀ ୟୁନିଭର୍ସିଟି ତରଫରୁ ଯେଉଁ ଦିଆହେଲା, ମୋ ପାଇଁ ସମ୍ମାନର କଥା, ଗର୍ବର କଥା ଏବଂ ମୁଁ ଧନ୍ୟବାଦ ଜଣାଇବି ଶ୍ରୀ ଶ୍ରୀ ଗୁରୁ ରବିଶଙ୍କରଜୀଙ୍କୁ।
ଆଜି ବ୍ୟଞ୍ଜନ ଦ୍ୱାଦଶୀ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଗାଁରେ ଥିବା ଜଗନ୍ନାଥ ମନ୍ଦିରରେ 56 ପଉଟି ଭୋଗ ଲାଗି ହୋଇଛି। 1000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ।
ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟଞ୍ଜନ ଦ୍ୱାଦଶୀ, ଏଇଟା ପୌଷ ମାସର ଦ୍ୱାଦଶୀ ଦିନ, ବ୍ୟଞ୍ଜନ ଦ୍ୱାଦଶୀ ଦିନ ଏଇଟା ପାଳିତ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ, ବ୍ୟଞ୍ଜନ ଦ୍ୱାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ହୁଏ।
ଜଗନ୍ନାଥରେ ଆଜି ଦ୍ୱାଦଶ ପଞ୍ଚମୀରେ ଯେଉଁ ହେଉଛି 56 ଭୋଗ ସିଷ୍ଟମ୍ ହେଉଛି, ଏଇଟା ଦୀର୍ଘ 12 ବର୍ଷ ଧରି ଆମର ହେଇ ଆସୁଛି। ଏଠି ରଘୁନାଥପୁର ଏରିଆ ଏବଂ ଆଖପାଖ ଏରିଆର ହଜାର ହଜାର ଲୋକ ଆସି ଖାଆନ୍ତି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଖଜୁରିଆ ବାଲୁଙ୍କେଶ୍ୱର ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଛି। ଉଦ୍ଘାଟନୀ ଉତ୍ସବକୁ ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବହୁ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବରୁଣେଇ ସ୍ଥିତ ରାଜ୍ୟ ତାଲିମ କେନ୍ଦ୍ର ପରିସରରେ 19ତମ ରାଜ୍ୟସ୍ତରୀୟ ଜାମ୍ବୋରେଟ୍ ଉଦ୍ଘାଟିତ। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସ୍କାଉଟ୍ସ ଗାଇଡ୍ସର ରାଜ୍ୟସ୍ତରୀୟ ଜାମ୍ବୋରେଟ୍ କ୍ୟାମ୍ପ ଏଠି ଅନୁଷ୍ଠିତ ହେଉଛି। ପ୍ରତ୍ୟେକ 3 ବର୍ଷରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସାରା ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି।
ସ୍କାଉଟ ଗାଇଡର 19ତମ ଜାମ୍ବୋରି ଉଦ୍ଘାଟନ କରାଯାଏ। କ୍ୟାମ୍ପ ହୁଏ ସ୍କୁଲରେ, କ୍ୟାମ୍ପରି ହୁଏ ଡିଷ୍ଟ୍ରିକ୍ଟରେ, ଜାମ୍ବୋରେଟ୍ ହୁଏ ଷ୍ଟେଟରେ।
ମୟୂରଭଞ୍ଜ ପୋଷ୍ଟାଲ ଡିଭିଜନର 52ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବାରିପଦା ଶହୀଦ ସ୍ମୃତି ଭବନ ପରିସରରେ ଆୟୋଜିତ ଉତ୍ସବରେ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ପୋଷ୍ଟାଲ ଡିଭିଜନର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ପୋଷ୍ଟାଲ ଡିଭିଜନର 52ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ବିଗତ ଏକ ବର୍ଷ ମଧ୍ୟରେ ଆମର ମୟୂରଭଞ୍ଜ ପୋଷ୍ଟାଲ ଡିଭିଜନ କେଉଁ କେଉଁ ସ୍କିମ୍ରେ, କେଉଁ କେଉଁ ଯୋଜନାରେ କେଉଁ ଭଳି ଆମେ ସଫଳତା ହାସଲ କରିଛୁ, ତାର ପୁନରାବୃତ୍ତି କରିବୁ ଆମେ ଡିଟେଲ ଆମର ଆଲୋଚନା ହେଉଛି।
ବହୁତ କଥା କହିଲେ।
ନିକଟ ଅତୀତରେ ଆମର ମୟୂରଭଞ୍ଜ ପୋଷ୍ଟାଲ ଡିଭିଜନ ବିଭାଗ ହେଇକି ଗୋଟେ ରାଇରଙ୍ଗପୁର ନୂଆ ପୋଷ୍ଟାଲ ଡିଭିଜନ ହେଇଛି, ଯାହାକୁ କି ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିଥିଲେ।
ଗୋନାସିକା କେନ୍ଦୁଝର ମହୋତ୍ସବ ଶେଷ ସନ୍ଧ୍ୟାରେ ଦୁଲୁକିଲା ମଞ୍ଚ। ଅନ୍ତରା ଚକ୍ରବର୍ତ୍ତୀ ଏବଂ ସ୍ୱୟଂ ପାଢ଼ୀଙ୍କ ଗୀତରେ ଝୁମିଲେ ଦର୍ଶକ। 5 ଦିନ ଧରି ଚାଲିଥିବା ଏହି ଉତ୍ସବର ଶେଷ ସନ୍ଧ୍ୟାରେ ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଯାଜପୁର ଧର୍ମଶାଳା ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ଲବ୍ଧ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ପୁଣ୍ୟତିଥି ପାଳିତ। ପୂର୍ବତନ ସାଂସଦ ରୀତା ତରାଇ, ଜିଲ୍ଲା ଲେଖକ ସମ୍ମିଳନୀ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ପଣ୍ଡିତ ତ୍ରିପାଠୀଙ୍କ ଓଡ଼ିଆ ସାହିତ୍ୟକୁ ନେଇ ଥିବା ଅବଦାନ ଓ ସାହିତ୍ୟ କୃତି ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଶ୍ରୀ ଗୀତ ଗୋବିନ୍ଦ କାବ୍ୟର ଅଷ୍ଟପଦୀ, ଚନ୍ଦନ ଚର୍ଚ୍ଚିତ ସହ ପୁଷ୍ପାଞ୍ଜଳି ଓ ଗଣେଶ ବନ୍ଦନା ପ୍ରମୁଖରେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ଜିଣିଲେ ଗଞ୍ଜାମର ନୃତ୍ୟ ସାଧିକା ଅର୍ପିତା ନାୟକ। ସେ ଦୁବାଇରେ ରହୁଥିଲେ ମଧ୍ୟ ନିଜ ଜନ୍ମମାଟିରେ ପ୍ରଥମ ମଞ୍ଚ ପ୍ରବେଶ ପୂର୍ବକ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ଅଭିଭୂତ କରିଥିଲେ। ଦୁବାଇ ଅନ୍ତରା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଅତିଥି ଭାବରେ ନୃତ୍ୟଗୁରୁ ଗୋବିନ୍ଦ ଚନ୍ଦ୍ର ପାଳ, ଗୁରୁ ଇଲିଆନା ସୀତାରିସ୍ତି, ଗୁରୁ ସୁଜାତା ମହାପାତ୍ର, ଗୁରୁ ସଙ୍ଗୀତା ଗୋସାଇଁ ଓ ଲେଖିକା ଭାଗ୍ୟଲିପି ମଲ୍ଲ ଯୋଗ ଦେଇଥିଲେ। ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଯୀଶୁଙ୍କ ଆଗମନ ପାଇଁ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚ ଓ କ୍ୟାଥୋଲିକ୍ ଚର୍ଚ୍ଚ ଚଳଚଞ୍ଚଳ। ଶାନ୍ତି ଶୃଙ୍ଖଳାର ସହ ବଡ଼ଦିନ ପାଳିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କୁ ସର୍ବପ୍ରଥମେ ବଡ଼ଦିନର ଶୁଭକାମନା ଏବଂ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଜିଲ୍ଲା ପ୍ରଶାସକଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବୁ। ଆଉ କିଛି ଘଣ୍ଟାର ସାଜସଜା ପରେ ଆମମାନଙ୍କର ପ୍ରସ୍ତୁତି ଶେଷ ହେବ ଏବଂ ରାତ୍ରି ସମୟରେ ଆମେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଜନ୍ମ ଉତ୍ସବକୁ ସ୍ମରଣ କରିବୁ, ପାଳନ କରିବୁ।
ଅସ୍ତରଙ୍ଗ ବ୍ଲକ ବନ୍ତିଳୋ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ପିଲାଙ୍କ ଦକ୍ଷତା ଓ ଶାରୀରିକ ବିକାଶରେ ସହାୟକ ହୋଇଥାଏ ବୋଲି ଅତିଥି କହିଥିଲେ।
ଜନତା ବିଦ୍ୟାଳୟରେ ମୋର ହାଇସ୍କୁଲରେ ଷ୍ଟାର୍ଟ ହେଇଛି କ୍ଲୋଜିଂ ସେରିମନି, ଯେଉଁଟାକି ଆମର ସ୍ପୋର୍ଟସ୍ 3 ଦିନ ହେଲା ଚାଲିଥିଲା, ତାର କ୍ଲୋଜିଂ ସେରିମନି। ମୁଁ ଦେଖିଲି ପିଲାମାନେ କେତେ ଶୃଙ୍ଖଳିତ ତଥା ସମୟାନୁବର୍ତ୍ତିତାକୁ ବଜାୟ ରଖିକି ସବୁ କାର୍ଯ୍ୟରେ ଯୋଗଦାନ କରୁଛନ୍ତି।
ଯେ ପାଠପଢ଼ା ଏବଂ ଖେଳ ଦୁଇଟା ହେଉଛି ଅପରିହାର୍ଯ୍ୟ ଜିନିଷ ଲୋକର। ଏଇଟା two part, two sides of a coin. ଆମ ବିନ୍ ଖାଲି ପାଠ ପଢ଼ିଲେ ଖାଲି ଜଣେ ଯେ ଗୋଟେ ଭଲ ମଣିଷ ହେଇଛ ତା ନୁହେଁ, ତା ତ କ୍ରୀଡ଼ା ଏବଂ ସ୍ପୋର୍ଟସ୍ ଦରକାର।
ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ରରେ ବ୍ଲକ ଓ ପୌରପାଳିକା ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି ହେବ ବୋଲି ଅତିଥି କହିଥିଲେ। ଏହି ଅବସରରେ ସଂସ୍କୃତି ଭବନରୁ ସତ୍ୟପ୍ରକାଶ ଦାସଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମରେ ସାଂସ୍କୃତିକ ଏବଂ କ୍ରୀଡ଼ା ଉତ୍ସବ ଯେଉଁ ରାଜ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି ଆପଣଙ୍କର ମ୍ୟୁନିସିପାଲିଟି ସ୍ତରରେ, ବ୍ଲକ ସ୍ତରରେ, ଆଜି ଆମର ଯାଜପୁର ବ୍ଲକ ଏବଂ ଯାଜପୁର ମ୍ୟୁନିସିପାଲିଟିର ମିଳିତ ଉଦ୍ୟୋଗରେ ଆଜି ଆମର ଏ ଖେଳର ଶୁଭାରମ୍ଭ କରାଗଲା।
ଯୁବ ଓଡ଼ିଶା, ନବୀନ ଓଡ଼ିଶା, ମୋ ଓଡ଼ିଶା, ଏ ଯେଉଁ ସ୍ଲୋଗାନ ଦେଇକି ଆମ ଯୁବଶକ୍ତିକୁ ସଶକ୍ତ ଆଉ ସକ୍ଷମ କରିବା ପାଇଁ ଯେଉଁ ଯୋଜନା କରାହେଇଛି, ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ।
ଭଦ୍ରକ ଜିଲ୍ଲା ତିହିଡ଼ିଠାରେ ଥିବା ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ ମୋଟ 112ଟି ପ୍ରକଳ୍ପ ଉପସ୍ଥାପନ କରାଯାଇଥିବା ବେଳେ ସେଥିରୁ 5ଟି ପ୍ରକଳ୍ପ ରାଜ୍ୟସ୍ତରକୁ ଉନ୍ନୀତ ହୋଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ କଣ୍ଟି ଗାଁରେ ସ୍ମୃତି ସମାରୋହ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବିଶିଷ୍ଟ କବି ତଥା ଶିକ୍ଷାବିତ୍ ଚକ୍ରଧର ରାଉତଙ୍କ ଚତୁର୍ଥ ବାର୍ଷିକ ସ୍ମୃତି ସମାରୋହ ହୋଇଛି। ସମାରୋହରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଚତୁର୍ଥ ବର୍ଷ ଶ୍ରାଦ୍ଧବାର୍ଷିକୀ ସହିତ ଆମର ଗୋଟେ ସମ୍ମାନ ଦିଆଯାଏ। ସ୍ୱର୍ଣ୍ଣ ଚକ୍ରଧର ସ୍ୱର୍ଣ୍ଣଲତା ଫାଉଣ୍ଡେସନ ମେମୋରିଆଲ ଫାଉଣ୍ଡେସନ ତରଫରୁ ଆମର ଗୋଟେ ସୁସାହିତ୍ୟିକ ଯିଏ ଓଡ଼ିଆ ସାହିତ୍ୟରେ ଆମେ ଆଜି ଶିକ୍ଷାବିତ୍ ଜଣକୁ, ସେ ଯେହେତୁ ଜଣେ ଶିକ୍ଷକ ଥିଲେ ଏବଂ ଜଣେ ସାହିତ୍ୟିକ ଥିଲେ, ଦୁଇଟା ତାଙ୍କ ଭିତରେ ଦୁଇଟି ବ୍ୟକ୍ତିତ୍ୱ ଥିଲା। ଗୋଟେ ହେଉଛି ସାହିତ୍ୟିକ, ଗୋଟେ କବି ପ୍ରାଣ, ଆଉ ଗୋଟେ ହେଉଛି ଆମର ଶିକ୍ଷକ ପ୍ରାଣ।
ଯୁବପିଢ଼ିମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରିବା ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାମାନ କରାଯାଉଛି। ଭୁବନେଶ୍ୱର ମହର୍ଷି କଲେଜରେ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 30ଟି ବିଭାଗରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା।
ଓଡ଼ିଶାରେ ନୂଆ ଓ କାର୍ଯ୍ୟକ୍ରମ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲା କେମିତି ଆଗକୁ ଯିବେ, ଖେଳରେ ସ୍ପୋର୍ଟସରେ କେମିତି ଆଗକୁ ଯିବେ ଏବଂ ସୋସିଆଲ ଆକ୍ଟିଭିଟିଜ୍, ଏ ତିନିଟା ଜିନିଷ ପାଇଁ ନୂଆ ଓ କାର୍ଯ୍ୟକ୍ରମ ଆଜି ମହର୍ଷି କଲେଜରେ ଏଠି ହେଉଛି, ରାଜଧାନୀ କଲେଜରେ ଗଲାକାଲି ଥିଲା। ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ କେମିତି ପିଲାମାନେ ଆମର ଗୋଟେ ନୂଆ ଢାଞ୍ଚାକୁ ଯିବେ, ନୂଆ ପାହାଚ ଚଢ଼ିବେ, ଏ ନୂଆ ଓ କାର୍ଯ୍ୟକ୍ରମର ଦିଶା।
ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନେ ଚାପମୁକ୍ତ ହୋଇ ପାଠ ପଢ଼ିବା ଉଚିତ ବୋଲି କହିଥିଲେ। ଏଥିରୁ ଅଭିଭାବକମାନେ ଦୂରେଇ ରହିବା ଉଚିତ ବୋଲି ସେ କହିଥିଲେ। ସମ୍ବଲପୁରରେ ଥିବା ରାଜ୍ୟର ଦ୍ୱିତୀୟ ଚିଡ଼ିଆଖାନାରେ ପ୍ରଥମ ଥର ଏକ ଅର୍କିଡ୍ ବଗିଚା ଲଗାଯାଇଛି। ପ୍ରାୟ 100 ପ୍ରଜାତିର ଫୁଲ ଲଗାଯାଇଛି। ଅର୍କିଡ୍ ଗୁଡ଼ିକ ଅମ୍ଳଜାନ ନେଇ ବଞ୍ଚିପାରିବେ। ସେହିଭଳି ଜୁରେ ଥିବା ରାତ୍ରିକାଳୀନ ଜୀବମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଘର ନିର୍ମାଣ କରାଯାଇଛି।
ସମ୍ବଲପୁର ଜୁରେ ଆଜି ଆମେ ଗୋଟେ ନକ୍ଚର୍ନାଲ ହାଉସ୍ ଓପନ୍ କରିଲୁ ଭିଜିଟର୍ସଙ୍କ ପାଇଁ। ସେଥିରେ ରାତ୍ରିଚର ପ୍ରାଣୀମାନଙ୍କର ରହିବାର ବ୍ୟବସ୍ଥା ଅଛି ଏବଂ ଭିଜିଟର ମାନେ ତାଙ୍କୁ ରାତିର ଆମ୍ବିଏନ୍ସ ଆମେ ତିଆରି କରୁଛୁ। ସେ ନକ୍ଚର୍ନାଲ ହାଉସ୍ ଭିତରେ ନାଇଟ୍ର ଆମ୍ବିଏନ୍ସରେ ସେମାନେ ଆନିମଲ୍ସ ମାନଙ୍କୁ ଦେଖିପାରିବେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଂଲା ସ୍ଥିତ ପଥଦୁର୍ଗା ସଂସ୍କୃତ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ଉଦ୍ଯାପନୀ ସମାରୋହର ଆୟୋଜନ କରାଯାଇଥିଲା। ଯୁବ ପ୍ରତିଭାର ବିକାଶ ଏହି କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ।
ପ୍ରୋଗ୍ରାମ ତ ଭାରି ଆମୋଦଦାୟକ ପ୍ରୋଗ୍ରାମ, ପିଲାଙ୍କୁ ଉତ୍ସାହିତ କରିବାର ପ୍ରୋଗ୍ରାମ। ତେଣୁ ନୂଆ ଓଡ଼ିଶା ଗଠନରେ ଯୁବପିଢ଼ି କେମିତି ଆଗକୁ ଆଗେଇ ପାରିବେ, ଏହି ପ୍ରକାରର ଚିନ୍ତାଧାରା ନେଇକରି ରାଜ୍ୟ ସରକାର ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ଏଇଟା ବେଶ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ।
ୱାର୍ଡ କାଉନସିଲରଙ୍କ ଅଭିନବ ପ୍ରୟାସ। ମହାରାଜା ଶ୍ରୀ ରାମଚନ୍ଦ୍ର ଜୁନିୟର କଲେଜରେ ଆୟୋଜିତ ହୋଇଛି ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର। ବାରିପଦା ପୌର ପରିଷଦର 5 ନମ୍ବର ୱାର୍ଡର ୱାର୍ଡ କାଉନସିଲର ପୂଜା ତରେଇ ଶିବିରର ଆୟୋଜନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା।
ଆମର ଅନୁଷ୍ଠାନରେ ଗୋଟେ I camp ଅନୁଷ୍ଠିତ ହେଇଛି, ଚକ୍ଷୁ ପରୀକ୍ଷା ଶିବିର। ଯେଉଁ ଶିବିରଟି ଜଗନ୍ନାଥ I hospital, Gayatri hospital ଏବଂ ଆମର ମହାରାଜା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରେଡ଼କ୍ରସ୍ ସୋସାଇଟିର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି।
ସମସ୍ତଙ୍କର ମୋତିଆବିନ୍ଦୁ ମାଗଣାରେ ଚିକିତ୍ସା ଓ I test ଫ୍ରିରେ ହେଉଛି। ନମ୍ବର ୱାର୍ଡ କାଉନସିଲର ଆଉ ଜଗନ୍ନାଥ I hospital ମିଳିତ ଆନୁକୂଲ୍ୟରେ ଏଇ ଆଇ କ୍ୟାମ୍ପଟି ଅନୁଷ୍ଠିତ ହେଇଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ସର୍ବପୁରାତନ ଆଦିବାସୀ ମହାବିଦ୍ୟାଳୟରେ ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହର, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଉଦଯାପନୀ ଦିବସ ଥିଲା ନୂଆ ଓଡ଼ିଶା ଯୁବ ଓଡ଼ିଶା। ନୂଆ ଓଡ଼ିଶା ଯୁବ ଓଡ଼ିଶାର ଆମର 5T ଅଧ୍ୟକ୍ଷ ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ସାର୍ ଥିଲେ, ଅନ୍ତର୍ଭୁକ୍ତ ହେଇଥିଲେ ଆମ ଆଦିବାସୀ କଲେଜ ବାଲିଗୁଡ଼ା। ଆଜି ଛାତ୍ରଛାତ୍ରୀ ବହୁତ ଖୁସିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଲେ।
ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଶେଷ କରିକି ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କ ପାଖରେ ଯେହେତୁ ପ୍ରତିଭା ଅଛି, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆଜି ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ଉଦଯାପିତ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଅନେକ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ସମସ୍ତଙ୍କର କର୍ତ୍ତବ୍ୟ ରହିବ ଯେ ଆମେ ସମସ୍ତେ ନିଷ୍ଠାର ସହିତ, ପରାକାଷ୍ଠାର ସହିତ, ପ୍ରତିବଦ୍ଧତାର ସହିତ, ସଂକଳ୍ପିତ ମନୋଭାବରେ, ସମର୍ପିତ ମନୋଭାବରେ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ପାଦରେ ପାଦ ମିଶାଇକିରି, କାନ୍ଧରେ କାନ୍ଧ ମିଶାଇକିରି କାମ କରିବା।
ଏହି ବାର୍ଷିକ ଉତ୍ସବରେ ପିଲାମାନଙ୍କୁ ଆମର ସର୍ବାଙ୍ଗୀନ ଯେଉଁ ବିକାଶ ରହିଛି, ଏଇ ସର୍ବାଙ୍ଗୀନ ବିକାଶ ପାଇଁ এই ପ୍ରୟାସ ମାତ୍ର। ଏଥିରେ ପିଲାମାନେ ନାଚ, ଗୀତ, ନାଟକ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରି ସେମାନେ ଆପ୍ୟାୟିତ ହେବେ।
ବାଲେଶ୍ୱର କ୍ୟାଥୋଲିକ୍ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ ଯୀଶୁଙ୍କ ଆଗମନ ପାଇଁ କେକ୍ କାଟି ଖୁସି ମନାଇଛନ୍ତି। ଏହି ଅବସରରେ ସାନ୍ତାକ୍ରୁଜ ବେଶରେ ଶ୍ରଦ୍ଧାଳୁମାନେ ଚର୍ଚ୍ଚ ପରିସରରୁ ବାହାରି ସହର ପରିକ୍ରମା କରିଥିଲେ।
ଏହି 2023 ମସିହା ବଡ଼ଦିନରେ ସର୍ବପ୍ରଥମେ ଆମର ଏହି ବାଲେଶ୍ୱରବାସୀମାନଙ୍କୁ ସମସ୍ତଙ୍କୁ ମୋର ବଡ଼ଦିନର ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ବଡ଼ଦିନ ଆମେମାନେ ଜାଣୁଛେ, ହଁ, ଗୋଟେ ଭାଇଚାରାର, ଶାନ୍ତିର, ଖୁସି ଏବଂ ଆନନ୍ଦର।
ଆଗାମୀ ବଡ଼ଦିନ ପାଇଁ ଏ ପ୍ରେସମିଟ୍, ବଡ଼ଦିନଟି କିପରି ଭାବରେ ଶାନ୍ତିର ବାର୍ତ୍ତା ବହନ କରିବ, ମୈତ୍ରୀର ବାର୍ତ୍ତା ବହନ କରିବ ଏବଂ ବାଲେଶ୍ୱର ଗୋଟେ ଭାଇଚାରା ସହର କିପରି ଭାବରେ ପର୍ବକୁ ଆମେ ସମସ୍ତେ ମିଶି ଆମେ ଏହାକୁ ପାଳନ କରିବୁ।
ଗଞ୍ଜାମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ। ଏହି ଅବସରରେ ହିଞ୍ଜିଳିକାଟୁ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ବିଭିନ୍ନ ଯୋଜନାର ଅଗ୍ରଗତି ସମୀକ୍ଷା କରିଥିଲେ। ଏହାସହ ଶେରଗଡ଼ ବ୍ଲକରେ ଥିବା ଗ୍ରାମୀଣ ଶିଳ୍ପ ପାର୍କ ପରିଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟଠାରେ ବୀର ଶିଶୁ ଦିବସ ପାଳିତ ହୋଇଯାଇଛି।
ବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ମାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମୁକୁନ୍ଦିଲାଲ ଅଗ୍ରୱାଲ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଯାପିତ। ଉଦ୍ଯାପନୀ ଉତ୍ସବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ବିଧାୟକ ଆୟୁବ ଖାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପାଙ୍ଗିଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ବ୍ଲକସ୍ତରୀୟ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଏଥିରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବୁଗୁଡ଼ା ତହସିଲଦାର, ଯୋଗାଣ ଅଧିକାରୀ, ସମବାୟ ସମିତିର କର୍ମଚାରୀଙ୍କ ସମେତ ସ୍ଥାନୀୟ ଚାଷୀ ଉପସ୍ଥିତ ଥିଲେ। ଓଡ଼ିଶା କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ଭଦ୍ରକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ଉର୍ମିଲା ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ 7ଟି ବ୍ଲକରୁ ଶତାଧିକ ଖଣ୍ଡାୟତ ପ୍ରତିନିଧି ଯୋଗ ଦେଇଥିଲେ।
ସୁନ୍ଦର ଭାବରେ ପ୍ରଥମତଃ ଆୟୋଜନ ହେଇଥିଲା, ବହୁତ ଲୋକ ଥିଲେ, ବହୁତ ଶାନ୍ତି ଶୃଙ୍ଖଳାରେ ହେଇଥିଲା। ଆଜିର ଉଦ୍ଦେଶ୍ୟ ହେଲା ଆମେ ଖଣ୍ଡାୟତ କ୍ଷତ୍ରିୟମାନେ ଏକାଠି ହେଇଛୁ। ଆମେ ଖଣ୍ଡାୟତ କ୍ଷତ୍ରିୟମାନେ ଦେଶ ପାଇଁ, ଜାତି ପାଇଁ ସବୁବେଳେ ଆଗରେ ରହି ଆସୁଛୁ।
ରାଜ୍ୟସ୍ତରୀୟ କ୍ଷତ୍ରିୟ ଖଣ୍ଡାୟତ ମହାସମ୍ମିଳନୀ ହେଉଥିଲା। ଆମର ଏକମାତ୍ର ଲକ୍ଷ୍ୟ ହେଲା ଯେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ଯେତେ ଖଣ୍ଡାୟତ କ୍ଷତ୍ରିୟ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ଗୋଟେ ଏକତାର ସୂତ୍ରରେ ବାନ୍ଧି ରଖିବା।
ଭଦ୍ରକ ସହରରେ ଦିନକୁ ଦିନ ଚୋରି, ଡକାୟତି ଓ ବରିଷ୍ଠ ନାଗରିକଙ୍କ ପ୍ରତି ଆକ୍ରମଣ ବଢୁଛି। ସ୍ଥାନୀୟ ପୋଲିସ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଭଦ୍ରକ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯେ ଆଜି ଜଣେ ଯେଉଁ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଏବଂ ରିଟାୟାର୍ଡ CDM, ବରିଷ୍ଠ ନାଗରିକ ସଂଘର ଜଣେ ଆଗଧାଡ଼ିର ସଭ୍ୟ ମଧ୍ୟ, ତାଙ୍କ ଉପରେ ଆଜି ସକାଳ ଭୋରୁ ମରଣାନ୍ତକ ଆକ୍ରମଣ ହେଇଛି। ତାଙ୍କର ମଲ୍ଟିପୁଲ ଇଞ୍ଜୁରିଜ୍ ହେଇଛି। ପ୍ରିଲିମିନାରୀ ଚିକିତ୍ସା ପରେ ତାଙ୍କୁ SCB medical କଲେଜକୁ ପଠାଇ ଦିଆହେଇଛି ଏବଂ ଏର ବିଧିବଦ୍ଧ ତଦନ୍ତ କରି ତୁରନ୍ତ କଲପ୍ରିଟ୍ କି ବୁକ୍ କରାଯାଉ।
କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମରେ ବହୁ ମହିଳା ଭାଗ ନେଇଥିଲେ। କଟକ ମେୟର ସୁଭାଷ ସିଂ ଓ ବିଶିଷ୍ଟ ଉଦ୍ୟୋଗପତି ଶରତ ସାହୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏ କାର୍ଯ୍ୟକ୍ରମଟା ହେଉଛି ମୋର ଏଇଟା 2 ବର୍ଷ ହେଲା, ମାନେ ଗତ ବର୍ଷ ଗୋଟେ ଦିନ କରିଥିଲି, ଏଇଟା ଦୁଇଥର ମୁଁ 2 ଦିନ ପାଇଁ କରିଛି। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଷ୍ଟୁଡେଣ୍ଟମାନେ ମୋଠୁ ଶିଖିକିନା ସବୁ ଯାଇଛନ୍ତି, ଟ୍ରେଣ୍ଡ ହେଇଯାଇଛନ୍ତି, ସେମାନଙ୍କୁ ମୁଁ ଗୋଟେ ଫାଉଣ୍ଡେସନ୍ ଦେଉଛି କିମ୍ବା ସେମାନଙ୍କୁ ପ୍ରମୋଟ୍ କରିବା ପାଇଁକା ଏ କାର୍ଯ୍ୟକ୍ରମଟି କରିଛି।